ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଏନ୍ଏସିରେ ପାଳନ ହେଲା ସ୍ୱାୟତ୍ତ ଶାସନ ଦିବସ। ଏ ଅବସରରେ ଅଧ୍ୟକ୍ଷା ଏସ୍ ଲକ୍ଷ୍ମୀ ସେଠୀ ଜାତୀୟ ପତାକା ଉତ୍ତୋଳନ କରିବା ସହ ଗଣତନ୍ତ୍ର ରାଷ୍ଟ୍ରରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଉପରେ ଲୋକଙ୍କୁ ଉଦ୍ବୋଧନ ଦେଇଥିଲେ। ସେହିପରି ଉପାଧ୍ୟକ୍ଷ ବିକ୍ରାନ୍ତ କୁମାର ସାହୁ କବିସୂର୍ଯ୍ୟନଗର ଏନ୍ଏସି ପରିଚାଳନା ବ୍ୟବସ୍ଥା ଉପରେ ମତ ରଖି ସହର ବିକାଶ କ୍ଷେତ୍ରରେ ଲୋକଙ୍କ ସହଯୋଗ କାମନା କରିଥିବା ବେଳେ କାର୍ଯ୍ୟନିର୍ବାହୀ ଅଧିକାରୀ ସଜୀବ କୁମାର ମହାପାତ୍ର ସହର ବିକାଶ ପାଇଁ ସରକାରଙ୍କ ବିଭିନ୍ନ ବିକାଶମୂଳକ ଯୋଜନାର ସଫଳ ରୂପାୟନ ଉପରେ ମତବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମକୁ ବରିଷ୍ଠ କାଉନସିଲର ମନୋରଞ୍ଜନ ମହାପାତ୍ର ସଭାପତିତ୍ୱ କରି ସ୍ୱାୟତ୍ତ ଶାସନ ସଂସ୍ଥା ଓ ଲୋକଙ୍କ ମଧ୍ୟରେ ଅଧିକାର କର୍ତ୍ତବ୍ୟ ଉପରେ ସଚେତନ କରିଥିଲେ। ଶେଷରେ ଶ୍ରେଷ୍ଠ କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କରିବା ପରେ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଉତ୍ସବରେ ସମସ୍ତ କାଉନସିଲର, କର୍ମଚାରୀ, ୱାର୍ଡ ସଭାପତିଙ୍କ ସମେତ ବହୁ ବ୍ୟକ୍ତି ଉପସ୍ଥିତ ଥିଲେ। Bureau report, viral news.